ପାର୍ଟିର କର୍ମୀମାନଙ୍କର ପୋଷଣ ପାଇଁ ଯେଉଁ ପ୍ରକାର ଭାବରେ ପ୍ରୋଜେକ୍ଟ ସବୁ ଆପ୍ରୁଭ୍ କରିଥିଲେ, ଯେଉଁ ପ୍ରୋଜେକ୍ଟର ଫିଜିବିଲିଟି ନାହିଁ ସେ ପ୍ରକାର ପ୍ରୋଜେକ୍ଟ ସବୁ ଆପ୍ରୁଭ୍ କରିଥିଲେ, ସେ ପ୍ରୋଜେକ୍ଟ ଗୁଡ଼ିକ ବ୍ଲକ ସ୍ତରରେ ସେଗୁଡ଼ା ସବୁ ଡିକ୍ଲାଇନ୍ ହେଇଯାଉଛି। ତା କାରଣ ହେଉଛି ତା ଫିଜିବିଲିଟି ନାହିଁ। ତେଣୁ ସେ ସରକାର ସମୟରେ ସେମାନେ ମନୋପଲିରେ ଗୋଟେ ଶାସନ କରୁଥିଲେ। ସେଠି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ ଏମାନଙ୍କର କୌଣସି କାଟତି ନଥିଲା। ଏଠି ସେଠି ତାଙ୍କର MLA ମାନେ କିମ୍ବା ତାଙ୍କର ମନ୍ତ୍ରୀମାନେ ବା ତାଙ୍କର ଯେ ସୁପରମ୍ୟାନ୍, ସେମାନେ ଯାହା କହୁଥିଲେ ସେୟା ଚାଲିଥିଲା। ତେଣୁ ଗତିଶୀଳ ସରକାର ସବୁବେଳେ ଯେତେବେଳେ ଗତି ନେଉଛି, ଅନ୍ୟମାନେ ଯେଉଁମାନେ ତାକୁ ସହିପାରୁନାହାନ୍ତି, ସେମାନେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ତାଙ୍କୁ କଷ୍ଟ ହେଉଛି। ଆଉ ସେଟା କେହି ବ୍ଲକ ଅଧ୍ୟକ୍ଷ ଉପରେ, କେଇଠି ସରପଞ୍ଚ ଉପରେ, କେଇଠି ସମିତି ମେମ୍ବର ଉପରେ ତାକୁ ସୁଝେଇବେ। ଆଉ ଏତିକି।
ଆଜ୍ଞା, ଗୋଲମୁଣ୍ଡା ବ୍ଲକ ଅଧ୍ୟକ୍ଷଙ୍କୁ ବିଧାୟକ, ସେଠିକାର ଜୁନାଗଡ଼ ବିଧାୟକ ଧମକ ଚମକ ଦେଉଛନ୍ତି, କାମ କରେଇ ଦେଉନାହାନ୍ତି। ସେ ଆଜି ତାଙ୍କ ସୋସିଆଲ ମିଡ଼ିଆରେ ଲେଖିଛନ୍ତି ଯେ ମୋର ଯଦି କିଛି ହେବ ତାହେଲେ ବିଧାୟକ ଦାୟୀ ରହିବେ।
ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କର ଯେଉଁ ଡେଭଲପମେଣ୍ଟ କାମ ଯେଉଁ ହାରରେ ଚାଲିବା କଥା, ଗତ ସରକାର ଯେଉଁ ପ୍ରକାର ଭାବରେ ସବୁ ପ୍ରୋଜେକ୍ଟ ଗୁଡ଼ିକ ଆପ୍ରୁଭ୍ କରେଇଥିଲେ, ଯେଉଁ ରାତାରାତ ଯାଇକରି ହେଲିକପ୍ଟରରେ ବୁଲିକିରି ଚାରିଆଡ଼େ ଲୋକମାନଙ୍କ ପାଖରୁ ପ୍ରପୋଜାଲ୍ ଆଣିଛନ୍ତି ବୋଲି କହିକିରି ତାଙ୍କର ପାର୍ଟିର କର୍ମୀମାନଙ୍କର ପୋଷଣ ପାଇଁ ଯେଉଁ ପ୍ରକାର ଭାବରେ ପ୍ରୋଜେକ୍ଟ ସବୁ ଆପ୍ରୁଭ୍ କରିଥିଲେ, ଯେଉଁ ପ୍ରୋଜେକ୍ଟର ଫିଜିବିଲିଟି ନାହିଁ ସେ ପ୍ରକାର ପ୍ରୋଜେକ୍ଟ ସବୁ ଆପ୍ରୁଭ୍ କରିଥିଲେ, ସେ ପ୍ରୋଜେକ୍ଟ ଗୁଡ଼ିକ ବ୍ଲକ ସ୍ତରରେ ସେଗୁଡ଼ା ସବୁ ଡିକ୍ଲାଇନ୍ ହେଇଯାଉଛି। ତା କାରଣ ହେଉଛି ତା ଫିଜିବିଲିଟି ନାହିଁ। କେଉଁଠି ଜମିର ଅସୁବିଧା ଅଛି, କେଉଁଠି ଆପଣଙ୍କର ପ୍ରୋଜେକ୍ଟର ଭାଇବିଲିଟି ନାହିଁ, ଏସବୁ କଥା ନେଇକି ଯେତେବେଳେ ସେ ପ୍ରୋଜେକ୍ଟ ପାଖାପାଖି ଧରାଯାଉ ଗୋଟେ ବ୍ଲକର 300 ପାଖାପାଖି ପ୍ରୋଜେକ୍ଟ ସେମାନେ ଆପ୍ରୁଭ୍ କରିଥିଲେ, ତା ଦେହରୁ ଯଦି 100 ପ୍ରୋଜେକ୍ଟ ରହୁଛି ତାହେଲେ 200 ପ୍ରୋଜେକ୍ଟ ଡିକ୍ଲାଇନ୍ ହେଇଯାଉଛି। ତେଣୁ ସେଇ କ୍ଷେତ୍ରରେ ବ୍ଲକମାନଙ୍କରେ ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି, ସେମାନେ ଏବେ ଯେଉଁ ଆମର ଯେଉଁ BGBO ଆମର ଯେଉଁ ହେଲା BGBO ହେଲା, ସେଥିରେ ସେ ପ୍ରୋଜେକ୍ଟ ଯେଉଁଗୁଡ଼ାକ ଫିଜିବୁଲ୍ ପ୍ରୋଜେକ୍ଟ ସେଗୁଡ଼ାକ ଦେବା ପାଇଁ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କରିକି, ବିଶେଷ କରି ITDA block ମାନଙ୍କରେ ଅଧିକ 40% ଅଧିକ ପ୍ରୋଜେକ୍ଟ ଦେବା ପାଇଁ ଏସବୁ କରାହେଇଛି। ସେ ପ୍ରୋଜେକ୍ଟ ସବୁ ଦିଆଯାଉଛି। ତେଣୁ ସେ ସରକାର ସମୟରେ ସେମାନେ ମନୋପଲିରେ ଗୋଟେ ଶାସନ କରୁଥିଲେ। ସେଠି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ ଏମାନଙ୍କର କୌଣସି କାଟତି ନଥିଲା। ଏଠି ସେଠି ତାଙ୍କର MLA ମାନେ କିମ୍ବା ତାଙ୍କର ମନ୍ତ୍ରୀମାନେ ବା ତାଙ୍କର ଯେ ସୁପରମ୍ୟାନ୍, ସେମାନେ ଯାହା କହୁଥିଲେ ସେୟା ଚାଲିଥିଲା। ତେଣୁ ଧମକ ଦେବାଟା ସେଇଟା ଆପଣ ମିଡ଼ିଆ ମାଧ୍ୟମକୁ ଆସିଛି, ଆଉ କେଉଁ କେଉଁ ଜାଗାରେ ବି ବହୁତ ଜାଗାରେ ବି ମିଡ଼ିଆ ମାଧ୍ୟମକୁ ଆସୁନି, ଏମିତି ଧମକ ସେମାନେ ଦେଉଛନ୍ତି। ଅତ୍ୟନ୍ତ ନିନ୍ଦନୀୟ କଥା, ଖରାପ କଥା। ଯେତେ ଜଣେ ନିର୍ବାଚିତ ପ୍ରତିନିଧି, ତାଙ୍କର ଗୋଟେ ବ୍ଲକରେ ସେ ଅଧ୍ୟକ୍ଷ, ତେଣୁ ବ୍ଲକ କ୍ଷେତ୍ରରେ ସିଏ ସୁପ୍ରିମ, ତେଣୁ ତାଙ୍କୁ ଯେତିକି ସମ୍ମାନ ଦେବା କଥା ସେଠି ଦେବା କଥା। ରୋଗ ଜାଳରେ ତାଟିଆ କାମୁଡ଼ି ହେବା କଥା। ଆଉ
ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ କୁହାଯାଉଛି ଯେ ଯେଉଁ 6ଟା ମନ୍ତ୍ରୀ ପଦ ଖାଲି ଅଛି, ସମ୍ପ୍ରସାରଣ ପୂରଣ କରାଯିବ ବୋଲି ଗୋଟେ ଚର୍ଚ୍ଚା ହେଲା। ଆପଣଙ୍କର ବିଧାୟକ ଅଶୋକ ଷଡ଼ଙ୍ଗୀ।
ମୁଁ ଆଜ୍ଞା ଜାଣେ ନାହିଁ ସେ କଥା ଜମା। ମୁଁ ସେ ଯେଉଁଦିନ ପ୍ରଥମେ ଆମର ମନ୍ତ୍ରିମଣ୍ଡଳ ଶପଥ ନେଲା ସେଦିନ ବି ଆପଣମାନେ ଏ କଥା କହୁଥିଲେ, ଆଜି ବି କହୁଛନ୍ତି। ଏଥିରେ ଆମର ଇଏ ଗୋଟେ କ୍ୟାଡର ବେସ୍ ପାର୍ଟି, ଏଠି ଗୋଟେ ଦଳର ସୁପ୍ରିମ ଅଛନ୍ତି, ଏଥିରେ ଗୋଟେ ଦଳର ଆମର ସଭାପତି, ଆମର ରାଜ୍ୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ କଥା ଅଛି। ସେ କ୍ଷେତ୍ରରେ ଯେତେବେଳେ ସରକାର ଯାହାକୁ ଦାୟିତ୍ୱ ଦେଉଛନ୍ତି ସେ ନେବେ। ଗୋଟେ MLA ହିସାବରେ ଶୁଣନ୍ତୁ, ଗୋଟେ MLA ହିସାବରେ ମୁଁ ଦେଖୁଛି, ଜଣେ MLA ହିସାବରେ କାମ କରିବା ପାଇଁ ବି ସମୟ ଅଭାବ ପଡ଼ିଯାଉଛି। ମୁଁ ତ ମାନେ ଧନ୍ୟବାଦ ଦେବି ଆମ ମନ୍ତ୍ରିମଣ୍ଡଳ ପରିଷଦ ମାନେ, ସେମାନେ ଯେଉଁ ପ୍ରକାର ଭାବରେ ଏଠି ପଡ଼ି ରହିକି ସବୁଦିନ ରହିଛନ୍ତି, ଅଞ୍ଚଳକୁ ଯିବା ତାଙ୍କ ପାଇଁ କଷ୍ଟ ହେଇଯାଉଛି। କାହିଁକିନା ବର୍ତ୍ତମାନ ସବୁ ଯୋଜନା ପ୍ରଣୟନ ଭିତ୍ତିରେ ସବୁ ରହିଛି, ବିଭାଗ ତାଙ୍କ ପାଖରେ ଅଧିକ ରହିଛି, ସେମାନେ ବହୁତ ପରିଶ୍ରମ କରୁଛନ୍ତି।
ଅଧିକ ବିଭାଗ ବି ଅଛି,
ମୁଁ ଦେଖୁଛି ମନ୍ତ୍ରୀମାନେ ଆସିଲା ବେଳକୁ, ଆମର ତ ମୁଖ୍ୟମନ୍ତ୍ରୀ ମୁଁ ଦେଖୁଛି ରାତି 12ଟା ପର୍ଯ୍ୟନ୍ତ ସେ କାମ କରୁଛନ୍ତି। ତେଣୁ ସେଟା ନିଷ୍ପତ୍ତି ଯେତେବେଳେ ନିଆଯିବ, ଯେତେବେଳେ ଯେଉଁ ଦାୟିତ୍ୱ ଦଳ ଦେବ, ଲୋକଙ୍କର ହିତ ପାଇଁ, ଲୋକଙ୍କର କାମ କରିବା ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଆମେ ସଦାସର୍ବଦା ପ୍ରସ୍ତୁତ ଅଛୁ। ଆମେ ଏବେ ରିସେଣ୍ଟଲି ଯାଇଥିଲୁ, ଆମକୁ ଆମ ସରକାର ପଠାଇଥିଲେ କେରଳ ଆସେମ୍ବଲିକୁ। କେରଳରେ ଆମେ ଆସେମ୍ବଲି ବୁଲିକି ଦେଖିଲୁ ଏବଂ ସେମାନଙ୍କର ମନ୍ତ୍ରିମଣ୍ଡଳ ସହିତ କଥା ହେଲୁ, ସେମାନଙ୍କ ବଜେଟ୍ ବିଷୟରେ କଥା ହେଲୁ, ସେମାନେ କେମିତି ପ୍ରକାର ବଜେଟ୍ କରୁଛନ୍ତି, ତାଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥା କିସ ଅଛି, ସମସ୍ତ କଥା ଆମେ ତଥ୍ୟ ଦେଖିକି ଆସିଲୁ ଏବଂ ସେଠାରେ କେମିତି କେଉଁ କେଉଁ ଜିନିଷ ଭଲ ଅଛି, ଆମ ଓଡ଼ିଶାରେ କେଉଁ ପ୍ରକାର ତାର ପ୍ରଣୟନ ହୋଇପାରିବ, ତାକୁ ମଧ୍ୟ ଆମେ ପର୍ଯ୍ୟାୟକ୍ରମରେ ଦେଖିବୁ। ଏ ସରକାର ଗୋଟେ ଓଡ଼ିଶାକୁ ଗୋଟେ ବିକାଶର ଶୀର୍ଷ ସ୍ତରକୁ ନେବା ପାଇଁ ଯେଉଁ କହୁଥିଲେ, ଯେଟା ଆମେ ସେଇଟା ପ୍ରକୃତରେ ଗୋଟେ ଗତି ଧରିଛି ବର୍ତ୍ତମାନ ସେ ପ୍ରଗତିର ରାସ୍ତାରେ। ନଚେତ ମୁଁ ତ କେବେ ଭାବିନଥିଲି ଯେ ନୂଆ ବିଧାୟକ ହେଇକି ମୁଁ ଯିବି ଆଉ କେରଳ ଭଳି ଗୋଟେ ରାଜ୍ୟର ତାର ଆସେମ୍ବଲି ସିଷ୍ଟମ୍, ତାଙ୍କର ବଜେଟ୍ ସିଷ୍ଟମ୍, ତାଙ୍କର ପବ୍ଲିକ୍ ଆକାଉଣ୍ଟସ୍ କମିଟି ଅଛି, ଆମେ ଯେଉଁ ପବ୍ଲିକ୍ ଆକାଉଣ୍ଟସ୍ କମିଟି ତରଫରୁ ଯାଇଥିଲୁ, କି ପ୍ରକାର ଭାବରେ ସେମାନେ କରୁଛନ୍ତି।
ଆଉ ବହୁତ ଖୁସି ଲାଗିଲା ସେଠି ଦେଖି। ତାକୁ ଆଣିକି କେମିତି ଆମ ରାଜ୍ୟରେ କେମିତି କେଉଁଟା ଆମର ଅସୁବିଧା ଅଛି, ଅଭାବ ଅଛି, ତାକୁ କେମିତି ପୂରଣ କରିବା, ତାକୁ ଆମେ ଦେଖିବା। ତେଣୁ ଗତିଶୀଳ ସରକାର ସବୁବେଳେ ଯେତେବେଳେ ଗତି ନେଉଛି, ଅନ୍ୟମାନେ ଯେଉଁମାନେ ତାକୁ ସହିପାରୁନାହାନ୍ତି, ସେମାନେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ତାଙ୍କୁ କଷ୍ଟ ହେଉଛି। ଆଉ ସେଟା କେହି ବ୍ଲକ ଅଧ୍ୟକ୍ଷ ଉପରେ, କେଇଠି ସରପଞ୍ଚ ଉପରେ, କେଇଠି ସମିତି ମେମ୍ବର ଉପରେ ତାକୁ ସୁଝେଇବେ। ଆଉ ଏଥିରେ ଅସୁବିଧା କିଛି।